ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର 22ତମ ପ୍ରତିଷ୍ଠା ଦିବସ ପାଳିତ। ବିପିୟୁଟିର ସଭାଗୃହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୁରସ୍କାର ବିତରଣ ଏବଂ ଫାଉଣ୍ଡେସନ ଡେର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏ ଅବସରରେ ଟେକ୍ କାର୍ନିଭାଲରେ ବିପିୟୁଟି ଅଧୀନରେ ଥିବା ଓଡ଼ିଶାର ପ୍ରାୟ 173ଟି ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିଥିଲେ। ଅକ୍ଟୋବର 5 ତାରିଖରୁ ଭୁବନେଶ୍ୱର ସିପେଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱାରା ବିପିୟୁଟି ଟେକ୍ କାର୍ନିଭାଲର ଶୁଭାରମ୍ଭ ହୋଇଥିଲା। ବିଭିନ୍ନ ବୈଷୟିକ ଶିକ୍ଷା ସମ୍ବଳିତ 20ଟି ଇଭେଣ୍ଟର କୃତି ପ୍ରତିଯୋଗୀଙ୍କୁ ରାଜ୍ୟ ଦକ୍ଷତା ଓ ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ପ୍ରମୁଖ ଏଠି ଯୋଗ ଦେଇଥିଲେ।
ଏ କାର୍ଯ୍ୟକ୍ରମକୁ ଆଜି ଏଣ୍ଟାୟାର ଷ୍ଟେଟ୍ରୁ ଦେଖୁଛନ୍ତି, ସବୁ ଟେକ୍ନିକାଲ ଷ୍ଟୁଡେଣ୍ଟସ୍, ବିପିୟୁଟି ୟୁନିଭର୍ସିଟିର ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ଇଏ ଗୋଟିଏ କିଭଳି ଭାବରେ ଆଗାମୀ ଦିନରେ ଗୋଟେ ଗ୍ଲୋବାଲ ଇଭେଣ୍ଟ ହେବ, ଟେକ୍ନୋଲୋଜି ଓଡ଼ିଶାର କିଭଳି ଭାବରେ ଓଡ଼ିଶାର ଟେକ୍ନୋକ୍ରାଟ୍ସ ମାନେ ତାଙ୍କର ଯେଉଁ ଇନୋଭେଟିଭ୍ ସ୍କିଲ୍ସ ଅଛି, ତାଙ୍କର ଯେଉଁ କ୍ରିଏଟିଭିଟି ଅଛି, ତାଙ୍କର ଯେଉଁ ଏନର୍ଜି ଅଛି, ତାଙ୍କୁ ଗୋଟେ କିଭଳି ଭାବରେ ଗୋଟିଏ ଆମେ ପ୍ଲାଟଫର୍ମ ଦେବା ତାଙ୍କ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ।
ଏହାର ମେଇନ୍ କଥା ହେଉଛି କ'ଣ, ପିଲାମାନଙ୍କର ପାର୍ଟିସିପେଟ୍ କେମିତି କରିବେ ଡିଫରେଣ୍ଟ ଆକ୍ଟିଭିଟିସ୍ରେ, ସେଥିପାଇଁ ଏଗୁଡ଼ାକ ସବୁ କରାହେଇଥିଲା। 173ଟା କଲେଜ ଆମ ଅଣ୍ଡରରେ ଅଛି, ବିପିୟୁଟି ଅଣ୍ଡରରେ। ସେଇ ସବୁ ପିଲାମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ। ତାପରେ ଆୱାର୍ଡ଼ ସେରେମନି, ଆଜି ଆୱାର୍ଡ଼ ସେରେମନି ଥିଲା ତାର। ପିଲାମାନେ ବହୁତ ଏନ୍ଥୁଜିଆଷ୍ଟିକରେ ପାର୍ଟିସିପେଟ୍ କରିଥିଲେ।
ଯେଉଁ ରୋବୋଟିକ୍ସରେ ଆଉ କେତେ ଆମର ଇନୋଭେସନ୍ସ ଅଛି, କେତେ ଆଇଡ଼ିଆସ୍ ଗୁଡ଼ା ଅଛି, ସେଇଟା ଆମେ ଦେଖିବାକୁ ପାଉଛୁ। ଆଉ ଆମ ବିପିୟୁଟି କଲେଜ ଆହୁରି ଏମିତି ଇଭେଣ୍ଟ ସବୁ ବାହାର କରିବ, ଯେମିତି ଆମ ଭିତରେ ଯାହା ବି କିଛି ଆଇଡ଼ିଆସ୍ ଗୁଡ଼ା ଅଛି, ଆମେ ଯେମିତି ସୋକେସ୍ କରିବା।
ଆମକୁ ଫର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ଯେଉଁଥିପାଇଁ ଆମେ ବହୁତ ବେଶୀ ଖୁସି ଅଛୁ। ଫର୍ଷ୍ଟ ତ ଶ୍ରୀ ନବୀନ ପଟ୍ଟନାୟକ ଜୀକୁ ଆମେ ବହୁତ ବେଶୀ thanks ଜଣାଇବୁ, କାହିଁକିନା ସେ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଟାକି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ହି ବେଶୀ ଭଲ।